आज ही डाउनलोड करें और अपने पसंदीदा शोज का आनंद लें।
ସେ ନଦୀ ପାଖ ଜଙ୍ଗଲରୁ ମତେ ଏଇ ପର୍ସଟା ମିଳିଲା। ଏଇ ପର୍ସ ହଉଛି ମୋ ସ୍ୱାମୀଙ୍କର। ଦେଖୁନାହାନ୍ତି, ଏଥିରେ ମୋ ଫଟୋ ବି ଅଛି। କଥା କ'ଣ କି, 6 ଦିନ ତଳେ ହାଇୱେରେ ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେତେବେଳେ ସେ ଯୋଉ କଣ୍ଡିସନରେ ଥିଲେ ନା, ସେ କଣ୍ଡିସନରେ ସେ ଏତେ ବାଟ ଜଙ୍ଗଲ ଦେଇକି କେବେ ବି ଆସିପାରିନଥିବେ। ତ କେହି ନା କେହି ଜଣେ ତାଙ୍କୁ ନିଶ୍ଚୟ ନେଇକି ଆସିଛି। ଆପଣଙ୍କ ଗାଁ ତ ଏଇ ଜଙ୍ଗଲରୁ ବହୁତ ପାଖରେ ନା, ତ ଆପଣ ଜାଣିଛନ୍ତି କି ସେମିତି କାହାକୁ ଏ ଗାଁକୁ ଅଣା ହେଇଛି?
ଗୋଟିଏ ଲୋକକୁ ଅଣାଯାଇଥିଲା ସେ ତ, କିନ୍ତୁ ଏ ଗାଁକୁ ନୁହଁ।
ହେ ଭୋଳା ବାବା, ଆପଣ ତ ଜାଣିଛନ୍ତି ମୋ ସ୍ୱାମୀ ହଜି ଯାଇଛନ୍ତି। ସମସ୍ତେ କହୁଛନ୍ତି ସେ କୁଆଡ଼େ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ହେଲେ ମୁଁ ଜମା ବି ଏ କଥାରେ ବିଶ୍ୱାସ କରିପାରୁନି। ମୁଁ ତମ ପାଖକୁ ବହୁତ ଆଶାରେ ଆସିଛି। ମୋତେ ଲାଗୁଛି ସେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି। ମୁଁ କେବଳ ଏତିକି ପଚାରିବାକୁ ଆସିଛି ଯେ ମୁଁ କ'ଣ ତାଙ୍କୁ ଖୋଜିକି ପାଇପାରିବିନି?
ରେଖା, ଆମେ ଏବେ ଫେରିଯିବୁ, ତମେ ବି ଆମ ସହିତ ଯିବ ତ? ଆଉ ଘଣ୍ଟାକ ପରେ ବସ୍ ଷ୍ଟାଣ୍ଡରୁ ବସ୍ ବାହାରିବ। ଚାଲ, ଆମେ ସମସ୍ତେ ମିଶିକି ବସ୍ ଷ୍ଟାଣ୍ଡକୁ ଯିବା।
ନା, ମୁଁ ଏବେ ଫେରିବିନି।
ଏବେ ଫେରିବନି ହେଲେ କ'ଣ ପାଇଁ?
ମତେ ଏପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ବିଷୟରେ କିଛି ବି ଖବର ମିଳିନି। ଆଉ ଯୋଉ ପର୍ଯ୍ୟନ୍ତ ମତେ ମୋ ସ୍ୱାମୀଙ୍କ ବିଷୟରେ କିଛି ଖବର ନ ମିଳିଛି, ମୁଁ ଭୋଳା ବାବାଙ୍କ ପାଖରୁ ଉଠିକି କୁଆଡ଼େ ବି ଯିବିନି। ଏଠି ବସି ବସି ମୋ ଜୀବନ ଚାଲିଯାଉ ପଛେ, ମୁଁ ଏଠୁ କୁଆଡ଼େ ବି ଯିବିନି। ମତେ ଭୋଳା ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୋ ସ୍ୱାମୀଙ୍କୁ ଖୋଜିକି ପାଇବାରେ ସେ ମତେ ନିଶ୍ଚୟ ସାହାଯ୍ୟ କରିବେ। ଆପଣମାନେ ଫେରିଯାଆନ୍ତୁ। ବାବା, ଆପଣଙ୍କ ଆଶୀର୍ବାଦରୁ ମୁଁ ବାସ୍ ଏତିକି ଜାଣିପାରିଲି ଯେ ଭାଗ୍ୟ ଏଇ ବାଟ ଦେଇକି ଆସିଛନ୍ତି। ହେଲେ ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମତେ ସେ ବିଷୟରେ କିଛି ବି ଜଣା ନାହିଁ। ଏବେ ମତେ ଭାଗ୍ୟଙ୍କ ପାଖରେ ପହଞ୍ଚିବାର ବାଟ କେବଳ ତମେ ହିଁ ଦେଖେଇ ପାରିବ।
ଶୁଣ ମା, ବାହାରେ ପ୍ରସାଦ ବଣ୍ଟା ଯାଉଛି। ତୁମେ ତ ଆଜି ଦିନ ସାରା ଉପବାସ କରିଥିବ, ଯାଅ ସେଠିକି ଯାଇ ପ୍ରସାଦ ସେବନ କର।
ନାଇଁ ନନା, ମୁଁ ଏବେ କିଛି ବି ଖାଇପାରିବିନି। ମୁଁ ମାନସିକ କରିଛି, ଯୋଉ ଯାଏ ମତେ ମୋ ସ୍ୱାମୀ ନ ମିଳୁଛନ୍ତି ସେ ଯାଏ ମୁଁ ଖାଇବା ଖାଇପାରିବିନି। ସେ ଜଙ୍ଗଲ ଏ ଗାଁରୁ ଅଧିକ ଦୂର ନୁହଁ। ଆଉ ଏ ପର୍ସ ତ ମତେ ସେଇ ଜଙ୍ଗଲରୁ ମିଳିଲା ନା, ତ ଏମିତି ବି ହେଇଥାଇପାରେ କି ଭାଗ୍ୟକୁ ଏଇ ଗାଁକୁ ଅଣାଯାଇଥିବ। ତାମାନେ ନନା ନିହାତି ଏ ବିଷୟରେ କିଛି ନା କିଛି ଜାଣିଥିବେ। ମୁଁ ଯାଏ ଥରେ ନନାଙ୍କୁ ଏ ବିଷୟରେ ପଚାରିକି ଦେଖେ। ନନା, ନନା କୁଆଡ଼େ ପଳେଇଲେ? ସେ ତ ଏବେ ମୋ ସାମ୍ନାରେ ଏପଟକୁ ଆସିଲେ। ନନା, ଭାଇ, ଭାଇ ଟିକେ ଶୁଣିବେ, ଆପଣ ନନାଙ୍କୁ ଦେଖିଛନ୍ତି କି?
ନା।
ମାଉସୀ, ଆପଣମାନେ ଦେଖିଛନ୍ତି? ନନା, ନନା, ନନା।
ଝିଅ, କ'ଣ କୌଣସି ଜିନିଷ ଦରକାର ଅଛି କି?
ନନା, 6 ଦିନ ହେଲାଣି ମୋ ସ୍ୱାମୀ ହଜି ଯାଇଛନ୍ତି। ପାଖରେ ଯୋଉ ନଦୀ ଅଛି, ସେ ନଦୀ ପାଖ ଜଙ୍ଗଲରୁ ମତେ ଏଇ ପର୍ସଟା ମିଳିଲା। ଏଇ ପର୍ସ ହଉଛି ମୋ ସ୍ୱାମୀଙ୍କର। ଦେଖୁନାହାନ୍ତି, ଏଥିରେ ମୋ ଫଟୋ ବି ଅଛି। କଥା କ'ଣ କି, 6 ଦିନ ତଳେ ହାଇୱେରେ ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେତେବେଳେ ସେ ଯୋଉ କଣ୍ଡିସନରେ ଥିଲେ ନା, ସେ କଣ୍ଡିସନରେ ସେ ଏତେ ବାଟ ଜଙ୍ଗଲ ଦେଖି କେବେ ବି ଆସିପାରିନଥିବେ। ତ କେହି ନା କେହି ଜଣେ ତାଙ୍କୁ ନିଶ୍ଚୟ ନେଇକି ଆସିଛି। ଆପଣଙ୍କ ଗାଁ ତ ଏଇ ଜଙ୍ଗଲରୁ ବହୁତ ପାଖରେ ନା, ତ ଆପଣ ଜାଣିଛନ୍ତି କି ସେମିତି କାହାକୁ ଏ ଗାଁକୁ ଅଣା ହେଇଛି?
ଗୋଟିଏ ଲୋକକୁ ଅଣାଯାଇଥିଲା ସେ ତ, କିନ୍ତୁ ଏ ଗାଁକୁ ନୁହଁ। 3ଟି ଗାଁ ପରେ ଗୋଟିଏ ଗାଁ ଅଛି, ସେଠି ଗୋଟିଏ ଚିକିତ୍ସାଳୟ ବି ଅଛି। ମୁଁ ଶୁଣିବାକୁ ପାଇଲି ଯେ କିଛି ଦିନ ତଳେ ଗୋଟିଏ ଲୋକକୁ ଆହତ ଅବସ୍ଥାରେ ହାଇୱେରୁ ପାଇଥିଲେ। ତାପରେ ସେମାନେ ତାକୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହେଲେ ସିଏ ସେଠି ଅଛି କି ନାହିଁ ତା ବିଷୟରେ ମୋତେ ଜଣା ନାହିଁ। ତମେ ଜାଣିବାକୁ ଚାହୁଁଛ ଯଦି ସେଠାକୁ ଯାଇ ଥରେ ଦେଖି ଆସ। ଆଜି ବି ଗୋଟିଏ ପବିତ୍ର ଦିନ, ହୁଏତ ଭୋଳା ବାବାଙ୍କ ଆଶୀର୍ବାଦରୁ ତୁମ ସ୍ୱାମୀ ତୁମକୁ ମିଳିଯାଇପାରନ୍ତି।
ଠିକ ଅଛି ନନା, ମୁଁ ଏଇ ସାଙ୍ଗେ ସାଙ୍ଗେ ସେ ଗାଁକୁ ଯିବି। ମତେ ଲାଗୁଛି ସେମାନେ ଭାଗ୍ୟକୁ ହିଁ ସେଠି ନେଇକି ଆସିଥିବେ।
ଏ ପୁଅ, ଶୁଣିଲୁ? ଶୁଣେ, ଏଇ ଝିଅକୁ ନେଇ ପାଖ ଚିକିତ୍ସାଳୟ ଛାଡ଼ି ଦେଇକି ଆ।
ଧନ୍ୟବାଦ ନନା, ଚାଲନ୍ତୁ।
ଥାଉ ଥାଉ, ତାଙ୍କୁ ଆଉ ବେଶୀ ଚଲେଇବା ଦରକାର ନାହିଁ। ତାଙ୍କୁ କିଛି ସମୟ ପାଇଁ ଚେୟାରରେ ବସାଅ। ନିଅ, ପାଣି ପିଇ ଦିଅ। ତମେ ଗତ 6 ଦିନ ହେଲାଣି ଏ ହସ୍ପିଟାଲରେ ଅଛ। କଷ୍ଟରେ ଅନେକ ଥର ବହୁତ ଚିତ୍କାର ବି କରିଛ, ହେଲେ ମୁଁ ତମ ମୁହଁରୁ ପଦେ କଥା କେବେ ଶୁଣିପାରି ନାହିଁ। ଏସବୁ ଭିତରେ ଭଲରେ ଭଲରେ ତମ ଅପରେସନ୍ ବି ହେଇଗଲା। ଫିଜିକାଲି ତମେ ଆଗ ଅପେକ୍ଷା ବହୁତ ଭଲ ଅଛ। ଏତେ ଦିନ ପରେ ତମ ପାଦରେ ନିଜ ବେଡ଼ରୁ ଉଠି ଚାଲିକି ଆସି ମୋ ସାମ୍ନାରେ ବସିଲ। ଏବେ କୁହ, ତମ ନାଁ କ'ଣ, ତମ ଘର କୋଉଠି, ତମର ଏସବୁ ବିଷୟରେ କିଛି ମନେ ଅଛି କି? ବୁଝିଗଲି ବୁଝିଗଲି, ତମେ ମୋ ପ୍ରଶ୍ନର କୌଣସି ଉତ୍ତର ଦେବନି। ଠିକ୍ ଅଛି, ତମ ନାଁ ନ ଜାଣିବା ଯାଏଁ ମୁଁ ତମକୁ ମିଷ୍ଟର ବୋଲି ଡାକିବି।